ରଖିବେ ଏବଂ ଆଖିକୁ ଦେଖିକିରି ଉପର ତଳକୁ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମେ ଦି ଆଖିରେ ରଖିଲେ, ରଖିଦେଲେ ପୁରା ଦିଶୁଛି, ମୁଁ ଦେଖୁଛି। ୟାକୁ କ'ଣ କରିବି? ଯେତେବେଳେ ୟା ଭିତରକୁ ପଶିବ, ଆଖିର ଡୋଳା ଭିତରକୁ ୟାକୁ ପଶିବ, ତାପରେ ମୁଁ ତାକୁ ଉପର ତଳ ତଳ ଉପର କରିବି। ଦେଖିବି ଏଇ ଅଭ୍ୟାସ। ଆଉ ଥରେ ଅଭ୍ୟାସ କରିବା। ପ୍ରଥମେ ଫେଜ୍ରେ 2 ମିନିଟ୍ କଲେ ନାଇଁ, 1.5ରୁ 2 ମିନିଟ୍ କଲେ, ଆଉ ଗୋଟେ ଫେଜ୍ କରିବା ପୁଣି ହେଲା। ଏହାକୁ ଆମେ I wash ବୋଲି କହୁଛେ। I wash ତ୍ରିଫଳା ଚୂର୍ଣ୍ଣ ସହିତ, ମୁଲେଠି ସହିତ, ଡାଲଚିନି ସହିତ ଯଦି ଆମେ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛେ, ତାହେଲେ ଆମର ଆଖି ସମ୍ପୂର୍ଣ୍ଣ ଭାବରେ ଆଖି ରୋଗରୁ ଆମେ ମୁକ୍ତି ପାଇବା। ଗ୍ଲୋକୋମା, ଅନ୍ଧାରକଣା ସମ୍ବନ୍ଧୀୟ ରୋଗରୁ ଆମେ ମୁକ୍ତି ପାଇବା। ଏଇଟା ହେଉଛି ଆଇୱାସ୍ର ଅଭ୍ୟାସ। ଆପଣମାନେ ସମସ୍ତେ ଯଦି କରିବାକୁ ଚାହୁଁଛନ୍ତି, ପାଣି ନିଅନ୍ତୁ, ପାଣି ଅଛି, କରିବାକୁ ଚେଷ୍ଟା କରନ୍ତୁ। କିଛି ନାହିଁ, ଏଇଟା ଗୋଟେ ବହୁତ ସହଜ ଅଭ୍ୟାସ, ସହଜ ଜିନିଷ। ଯଦି ଆପଣ ପ୍ରତ୍ୟେକ ଦିନ କରିବେ ତାହେଲେ କରିପାରିବେ। 7 ଦିନରେ ଥରେ ଆଇୱାସ୍ର ଅଭ୍ୟାସ ଆପଣ କରିପାରିବେ। କିଛି ବଡ଼ ଜିନିଷ ନାହିଁ, ଏଇଟା ବହୁତ ସହଜ ସହଜ ଅଭ୍ୟାସ।
ଶେଖର କର ହୋ, ତମ ଆଖି ପ୍ରୋବ୍ଲେମ୍।
ଦେଖନ୍ତୁ, ଆଉ ଜଣେ ଆମର ଯୋଗ ସାଧକ କରୁଛନ୍ତି। ଏ ତଳ ଯେନ୍ ସବୁ ଯେନ୍ ମୁଡ଼ି ଯାକ ଅଛି।
ଏଟା ଦେଲା ପରେ ଆଜ୍ଞା, ଏଟା ଦେଲା ପରେ ଆପଣ ଲଗାଲା ପରେ ଆଖି ଡୋଲାକି ଭିତରେ
ବୁଲାବାକେ ପଡ଼ବା ନା। ହଁ, ଆମେ ଯେନ୍ତା ଏକ୍ସରସାଇଜ କରୁଛୁ, ଉପରୁ ତଳକେ, ତଳୁ ଉପରକେ, ହେଲା। ଆଖି ଦେଖିକିରି ହେଲା। ଆଗ ଲଗାଉନ୍ ପହିଲା ଲଗାଉନ୍, ହଁ ଲଗାଉନ୍, ହଁ ପୁରା ଦେଖ। ତାପରେ ନାଇଁ ପଡ଼ୁ, ବାହାରକେ ନାଇଁ ପଡ଼ୁ।
ଉପରେ ଉପରକୁ ଟେକ।
ଚାଲ, ଉପରକେ ମୁହଁ ଟେକି ଦଉନ୍, ପୁରା ପୁରା ଟେକି। ଏବେ ଆଖି ଦେଖିକିରି ଖାଲି ବୁଲୁ ଆଜ୍ଞା, ପୁରା ଏନ୍ତା ଟେକୁ, ନହେଲେ ପଡ଼ିଯିବା, କିଛି ଲାଭ ନାହିଁ। ପଡ଼ିଗଲେ କାଣା ଲାଭ? ଉପର ତଳ ତଳ ଉପର ତଳ ଉପର କରୁଥା।